ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ରାସ ପୂର୍ଣ୍ଣମୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଡଙ୍ଗା ତ ଭସଉଥିଲି, ହେଲେ ମୋତେ ଟିକେ ଆମ ଗାଁ କଥା, ମାନେ ମୋ ବାପ ଘର ଗାଁକୁ ଟିକେ ମିସ୍ କରୁଥିଲି ହେଲା। ଆଉ କାହିଁକି ନା ଏଠି ସେତିକି ମଜା ନାହିଁ, ସେଠି ଆମର କେତେ ବଢ଼ିଆ ସେ ହୁଏ ହେଲା। କ'ଣ ଆଉ କହିବି, ଏଠି ତ ମାନେ ଜଣା ହିଁ ପଡ଼ୁନି। ଦେଖୁନାହାନ୍ତି, ଖାଲି ଆମେ ସମସ୍ତେ ଆସିଲୁ, ଡଙ୍ଗା ଯେମିତି ସଜେଇ ଦେଇକି ନେଇ ଆସିଲୁ, ତା ଦେହରେ ଯାହା ଯାହା ଜିନିଷ ସବୁ ଦରକାର ପୂଜା ପାଇଁ ନେଇ ଆସିଲୁ। ଏଠି ଟିକେ ଟିକେ ବନ୍ଦେଇ ଦେଇକି ଭସେଇଦେଲୁ। ଯେହେତୁ ଆମ ବାପ ଘର ପାଖରେ ଗୋଟେ ଗାଁ ଭିତରେ ଘର, ଶାଶୁ ଘରଟା ପୁରା ଏକୁଟିଆ ଘର, ସେଥିପାଇଁ ଭଲ ଲାଗେନି କିଛି ପୂଜା ପର୍ବରେ। କିନ୍ତୁ ଗାଁକୁ ବି ଯାଇ ହୁଏନି, ଆଉ କ'ଣ କରିବି, ଖାଲି ବାସ୍ ସେଇଠି ରହିକି ମିସ୍ କରୁଥାଏ। ଆଉ ସେଇଆ ତ ଗୋଟେ ଝିଅ ଜୀବନ ତ ସେଇଆ। ଆଉ ବାହାଘର ପରେ ଖାଲି ବାପ ଘରକୁ ମିସ୍ କରିବ, ଆଉ କ'ଣ କରିବ। ତେଣୁ ଯେଉଁ ଝିଅମାନେ ବାହା ହେଇନ, ଘରେ ଅଛ, ତ ଯେତିକି ଦିନ ଅଛ ନା ପୁରା ଭଲସେ ଯେଉଁ ଯେଉଁ ଓଷା ପର୍ବ ଗୁଡ଼ା ପଡ଼ୁଛି ନା, ଭଲସେ ମନ ଶାନ୍ତି କରିକିନା ଏନ୍ଜୟ କର। ନହେଲେ ଶାଶୁଘରେ ତ ଖାଲି ମିସ୍ କରିବ ବାପ ଘରକୁ, ଆଉ କ'ଣ ଯାଇପାରିବ କି? ହଁ, ଯେଉଁମାନେ ଯାଇପାରୁଥିବେ, କିନ୍ତୁ ମୁଁ ତ ଯାଇପାରୁନି। ଆଉ ଜାଣିଛନ୍ତି ନା ଆମର ସେଠି କ'ଣ ହୁଏ, ଏତେବେଳକୁ ତ ବାବା କେତେ ଶୀତ ପଡ଼ିଯାଇଥିବ ଲୋ। ମୋ ଦାଦୁ କିସ କରେ କହ ନା, ପୁରା ହାଣ୍ଡିଏ ପାଣି ଗରମ କରିଦେବ। ଆମେ ସମସ୍ତେ ଜଣେ ଜଣେ ଗାଧେଇବୁ, ଗାଧେଇଲା ବେଳେ ଶଙ୍ଖ ଫୁଙ୍କା ହେବ। ତାପରେ ସେଇ ଓଦା ଲୁଗା ପିନ୍ଧିକି ସମସ୍ତେ ଯାଇକି ଜଣେ ଜଣେ କରିକିନା ଡଙ୍ଗା ଭସେଇବେ। ସେଇ ତୁଠ ପାଖରେ ଡଙ୍ଗାଟାକୁ ବନ୍ଦେଇବେ, ବନ୍ଦେଇକି ତାକୁ ଭସେଇବେ ହେଲା। ଆଉ ସେ ଗୀତଟା କ'ଣ ଗୋଟେ ଗାଇ କୁହନ୍ତି ଯେ, ମୁଁ ଗୀତଟା ମୁଁ ଠିକ୍ସେ ଗାଇପାରିବିନି ବୋଲି ଗାଉନି। ଆଉ ସମସ୍ତେ ଜାଣିଛନ୍ତି, ମୋ ପାଖରୁ କାହିଁକି ନା ଭୁଲ ଶୁଣିକି ମୋତେ ଗୋଟେ ଖରାପ ଭାବିକି ଗୋଟେ ବୋହୂଟା ହେଲାଣି କି ସେଇଟା ଶିଖିନି। ତ ସେଟାକୁ ଭସେଇ ଭାସେଇ ସାରିକି ସବୁ ଝିଅ ବୋହୂ ମିଶିକିନା ଫାଷ୍ଟ ମନ୍ଦିର ପଳେଇବେ। ମନ୍ଦିରରୁ ପୂଜା ସାରିକିନା ଆସିକି ଚଉରାର ମୁରୁଜ ପକାଇବା ଷ୍ଟାର୍ଟ ହେଇଯିବ। ଆଉ ମୁଁ କ'ଣ କରେ ଜାଣିଛନ୍ତି, ମୋତେ ମୁରୁଜ ପକା ସେତେବେଳେ ଆସେନି, କାହିଁକିନା ମା କାକିମା ପୁରା ପକେଇ ଦେଉଥିଲେ। ଆଉ ତାପରେ ପରେ ଟିକେ ଟିକେ ପକେଇଥାନ୍ତି ଯେ, ହେଲେ ମୋ ବାହାଘର କରିଦେଲେ। ବାହାଘର ପରେ ପୁରା ଟିକେ ଶାଶୁମାନେ ପକେଇଦେଲେ। ମୁଁ ସେଥିପାଇଁ ଏବେ ଏବେ ଟିକେ ଟିକେ ପକେଇଲିଣି ଯେ, ହେଲେ ଯେତେବେଳେ ଯେହେତୁ ଝିଅ ବେଳୁ ଶିଖିନଥିଲି, ସେଥିପାଇଁ ଠିକ୍ସେ ପକେଇ ପାରୁନି ହେଲା। ଏଠି ଆମ ମାମାଲି ପକେଇ ଦେଇଥିଲା, ମୁଁ ତାକୁ ଟିକେ ତା ଉପର ଯେଉଁ ରଙ୍ଗ ଗୁଡ଼ାକ ପକେଇ ଦେଇଥିଲି। କେମିତି ହେଇଛି ମୁରୁଜ ଗୁଡ଼ା ଟିକେ ଦେଖିକି କହିବେ ତ। ଆଉ ସେତେବେଳେ ବି ଆମେ ପୁରା ବୁଲୁଥିଲୁ। ହଁ, ଆଉ ଯେଉଁ ବାଣ ଏମାନେ ଏଇ ଦିନରେ ଫୁଟଉଛନ୍ତି, ସେତେବେଳେ ତ ବାବା ପୁଅ ପିଲାମାନେ ସବୁ ବାଣ ଝରାବତୀ କାଳୀ ପୂଜାରେ ଅଧା ଫୁଟେଇଥିବେ, ଅଧା ଝରେଇଥିବେ, ତାକୁ ସବୁ ରଖିଦେଇଥିବେ, ପୂର୍ଣ୍ଣମୀ ଦିନ ବାସ୍ ଚାଲିବ। ଆଉ ଖାଇବା ତ ସେଦିନ ଘରେ ରୋଷେଇ ହିଁ ହୁଏନି, କାହିଁକିନା ଆମର ସେଇଠି ଗୋଟେ ବଡ଼ ଦାଣ୍ଡ ଆଉ ଗାଦି ପାଖରେ ଖାଇବାକୁ ଦିଅନ୍ତି। ଆଉ ଯେଉଁ ସବୁ କୀର୍ତ୍ତନିଆ ଯାଆନ୍ତି କୀର୍ତ୍ତନ କରି କରିକି, ତ ସେମାନଙ୍କ ସାଙ୍ଗରେ ବି ଆମେ ଛୁଆମାନେ ପଳାଉ ଯେତେବେଳେ ଛୋଟ ଥିଲୁ। ବଡ଼ ହେଲା ପରେ ତ ଆଉ ଗଲିନି। ବଡ଼ ହେଲା ପରେ ଖାଲି ଗାଦି ପାଖକୁ ଆଉ ବଡ଼ ଦାଣ୍ଡକୁ ପଳାଉ ଖାଇବାକୁ। ଯେତେବେଳେ ଛୋଟ ଥିଲୁ ସେମାନଙ୍କ ସାଙ୍ଗରେ ଯାଉ, ଯେଉଁଠି ଯେଉଁଠି କୀର୍ତ୍ତନ ହେଉଥିବ ସେଇଠି ସେଇଠି ଭୋଗ ଖାଇକି ଆସୁ। ବାବା, ଦିନଟା ବହୁତ ହି ବଢ଼ିଆ ଲାଗେ ହେଲା। ତ ଆମେ ବର୍ଷ ସାରା ଅନେଇଥାଉ କେ ଦିନ ପଞ୍ଚୁକ ହେବ କହନା, ଆମେ ଯିମୁ ୟା ଘର ତା ଘର, ତାଙ୍କ ଘର କ୍ଷୀରିଟା ବଢ଼ିଆ ଲାଗୁଥିଲା ଖାଇମୁ, ତାଙ୍କ ଘର କ୍ଷୀରିଟା ବଢ଼ିଆ ଲାଗୁଥିଲା ଖାଇମୁ। କିନ୍ତୁ ଏଠି ଆସିଲା ପରେ କିଛି ନାହିଁ। ଦେଖ, ଏଇ ଡଙ୍ଗା ଭସା ସରିଲା, ତାପରେ ମୁରୁଜ ପକା ସରିଲା, ତାପରେ ବାଲେଶ୍ୱର।